ଦୁଇ ଶଳୁ ଯାକ ତ ପିଇକିନି ଶୋଇଛୁ, କୁକୁର ମୋ ତାର ଉଠେଇନି। ଆଉ ଅଛି ଯେ ଠକିବି। ତେଣୁକରି ସଡୁ ଟିକେ ତ ଢୁଟା ଟିକେ ଦଉ, ସଡୁ ଟିକେ ଠକିଦିଏ। ଜଲ୍ଦି ସଡୁ।
ଏ କଳାକାର ଭାଇ, କଣ କାନ୍ଧରେ ଢୋଲ ଧରିଲଣି?
ଆଜ୍ଞା। କଣ କରିବି ଆଜ୍ଞା, ହାଡି ମଣିଷିଆ ଲୋକ, ସାହୁ କହିକି ଟିକେ ଡେଙ୍ଗୁରା ଠକିଦେବ। ଆମ ଗାଁରେ କୁଆଡ଼େ ଶନୀଶ୍ୱରଙ୍କର ପୂଜା ଚାଲିଥିଲା।
ହଁ ଯେ, ଡେଙ୍ଗୁରା ଦେବ ଯେ, ଆମ ଗାଁରେ ତ ଶନୀଶ୍ୱର ମନ୍ଦିର ଉପଲକ୍ଷେ ପୂଜା ହଉଛି।
ଆଉ ଆଜ୍ଞା।
ଟିକେ ଟିକେ ଜନ୍ତାଳ ବାଦ୍ୟ ଖଣ୍ଡେ ବଜେଇଲ।
ଜନ୍ତାଳ ବାଦ୍ୟ ହାଡି ମଣିଷିଆ ଲୋକ ଟିକେ ବାଗେରେ ସଡୁ ଟିକେ ହରିବ ଟିକେ ଗୋଟେ।
ଆଜ୍ଞା, ଜନ୍ତାଳ ବାଦ୍ୟ ଟିକେ ହଉ।
ହଁ, ମୁଁ ଦବା ପାଇଁ ଆଇଛି ଆଉ।
ଆନନ୍ଦ କବାର। ସାହୁ ସାନ୍ତାଳ ମାନେ ଶୁଣ ଶୁଣ ଶୁଣ, ଇଏ ଆଜି ଆମ ସାଞ୍ଜୁଡ଼ା ଗ୍ରାମରେ ଦଣ୍ଡବାଦ ହଉଛି ଶନୀଶ୍ୱରଙ୍କର ପୂଜା ଉପଲକ୍ଷେ।
ଅର୍ଥେ।
ବୁଝିଲି କି ସଡୁ?
ହଁ।
କିଏ କିଏ ହଉଛି ଗ୍ରେ ଅନୁଗୁଳ ନୁହତା ଯାହା ହେଲା ସଦାବେଳେ ନୂଆ ନୂଆ ନା।
ଆଉ ଅନାରେ।
ଆଉ ସଡୁ କିଏ କିରେ?
ଆଉ କିଏ?
ଗ୍ରେ କୋଉ ଗାଡିଆ କିରେ?
ଝୁଡୁ ଗାଡିଆ।
ଯୁରାଗାଡିଆ ଏବଂ ଅନୁଗୁଳରୁ ଯୁରାଗାଡିଆ।
ହଁ। କେତେ ପାଣି?
ତାଙ୍କ ଗାଡିଆରେ କେତେ ପାଣି ଦେଖିନି, କେତେ ଆମର ଟିକେ ଦେଖିଦେବା।
ଟିକେ ଦେଖିଲ।
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଦପାନ ସେବନ କରି କିମ୍ବା ନ କରିକି ଗଣ୍ଡଗୋଳ ଫଣ୍ଡଗୋଳ କରିବ ନାହିଁ।
ଆମ ଇଚ୍ଛା।
ଯଦି କର ଠୁକା ଖାଇବ, ଠୁକା ଖାଇବ।
କଣ?
ଇଏ ବୁବା ଗୋ ବୁବା, ଏଡେ ବଡ ପେଞ୍ଜା ବି ତାର ଠୁକା ଖାଇବ।
ଯାବେ କାଠିଟା ମୁଁ।
ପୁଣି ଆମ ଗାଁର ଦିଲୀପ ବାବୁ ଯୋଉ କହିଛନ୍ତି କି, ପୁଣି 500 ଟଙ୍କା ଜୋରିମାନା।
ହଁ। ଏ
ଶଳା ଠୁକା ଖାଇବ କିଏ, 500 ଟଙ୍କା ଜୋରିମାନା ଦବ କିଏ?
ଜମା 500।
10 ଟଙ୍କାର ଗଞ୍ଜେଇ ଆଣିବ, ଭେଲ କାହିଁନି ଡଉଥ ପାଟିରେ ମାଛି ଗଲେ ସେ ଜାଣିଗଲେ।
ଏରା ଆମେ ଟାଣୁନୁ।
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଦ୍ୟପାନ ଯିଏ ଯାହା ପିଇକିନି ଗଞ୍ଜେଇ ଫଞ୍ଜେଇ ଯିଏ ଯାହା ଖାଇପାରିବ।
ହଁ। ହଁ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଦଣ୍ଡ ନୃତ୍ୟକୁ ଦେଖିବାକୁ ହେବ ହେ ସାହୁ ସାହୁ।
ସବୁ ଦେବା ସଜାଡ଼ି ଆସିଛି ମାଡ଼ି ନୂଆ ହତାର ଟୋକା ହାଡ଼ି। ସାହାତେ ହୋଲିଅ ବାଟ ଛାଡ଼ି ଆସିଛି ମାଡ଼ି ନୂଆ ହତାର ଟୋକା ହାଡ଼ି ହାଡ଼ି।
ନା ବେଶୀ
ସଡୁ କିଏ ରେ?
କୋଉ ଗାଡ଼ିଆରେ?
ରେ ସଡୁ କିଏ ଡାକୁଥିଲା କି ରେ? କଣ କରିବି ଆଜ୍ଞା, ପିଇକିନି ଶୋଇଥିଲି। ହେ ଯୋଉ ଆମର ଅଛି ବନ୍ଧୁ କିନି। ହଁ ସାର୍, ଆମର ଦେଇ ତିନି ଚାରି ଜଣଙ୍କୁ ପିଇକିନି ତ ମୁଇଁ ଟିକେ ପକେଇ ଦେଇଥିଲି, ମୁଁ କେବେ ପକେଇନି।
ଅରପ।
ହଁ, ହାଡ଼ି ମଣିଷ ଲୋକ, ମୁଁ ମୋର କିଛି ନାହିଁ।
କିଛି ନାହିଁ।
ପିଇକିନି ଶୋଇଥିଲି, କୁକୁର ମୁତ୍ୟାରେ ଉଠେଇ ଯାଉଛି।
ଏରା ପାଉଚୁରାକ ପିଇକି ଆଇଲା ଆଉ।
ଏ ମୋର ସାର୍ଟ ଆଜ୍ଞା।
ହାଡ଼ିଆକୁ ଡାକ, ହାଡ଼ିଆକୁ ଡାକ।
ପେନ୍ଧେ ନମସ୍କାର।
ନମ୍ବର 1।
ନମସ୍କାର, ନମସ୍କାର।
ଏ ବୁବା ଗୋ ବୁବା, ମୋ ଦିଲ୍ଲୀ ବାବୁରେ ନମସ୍କାର କରୁଛି। ଇଏ ବୁବା ଗୋ ବୁବା, ପେନ୍ଧେ ଜର କରୁଛି।
ହାଡ଼ିଆକୁ ଡାକ।
କେ ପଦାନେ କାହାକୁ ଡାକିବି?
ତମ ଘର ବାଲିକି ଡାକ।
ମୋ ଘର ମାଲିକ ଡାକିବି?
ହଁ।
ସେ
କଣ ପାଇଁ?
କି ଆମ ଶନୀଶ୍ୱର ମନ୍ଦିର ଉପଲକ୍ଷେ ଯୋଉ ଆମର ପ୍ରୋଗ୍ରାମ ଚାଲିଛି, ଯୋଉ ଖଲିପତ୍ର ଅଛି ତାକୁ ସଫା କରିବା ପାଇଁ ତମେ ଟିକେ ଡାକ।
ଆଜ୍ଞା? କେ ସଫା ନ ଆପଣଙ୍କ ଗାଁ ନହେଲେ ମୋ ବାର କଣ ଗଲା?
ବୋଲା ତମେ ଗାଁ ମୁଣ୍ଡେଇଛ କି ଆଉ ଗୋଟେ କରିବ?
ଏ ବୁବା ଗୋ ବୁବା, ମୁଇଁ କରିପାରିବି ନା ଆଜ୍ଞା। ଆଉ କେ ମିଲିଟାରୀ ଗଲେ ନା ମିଲିଟାରୀ ଆହୁରି କରୁଛି ଝାଡୁ କି?
କରିବନି?
ମୁଁ ବିହାରୀ ମାକୁ ଡାକି ଦଉଛି।
ନାଇଁ, ଡାକ।
ଡାକିବି।
ହଁ, ଆଲବମ ପଦେ ଦଣ୍ଡେଶ୍ୱର ଡାକ।
ଏ ସଡୁ। ହଁ, ଗରିବ ମାଇପ ସବୁରି ଶାଳୀ ସଡୁରେ ମୋ ମାଇକି ରାହାଣ କଣ ଚିପା ଗୋଟେ ରଖିକି ରେ।
ଏ କାହିଁ ଚିପା?
କୋଉଠେ?
ହାନୁଛି।
ହଁ, ଦେଖି ତାଙ୍କର ହାତ ମାରି ଦେଖୁ କଣ କିରା କହୁଛି ମୋ ମାଇକିନା ହର।
ଟିକେ ହାତ ମାରିଲୁ।
ମାରି ଦଉଛି ରବେ।
कौन है?
ତୋ ଧଇତା ହେ।
कौन है?
ତୋ ଧଇତା ଶାଳୀ। ଶଳା ହାତ ମାରୁ ମାରୁ କହୁଛି କଣ ହେ?
ତେରା ଘାଇତା ହେ।
ତୋର ଘଇତା ହେ। ମାଇକିନା ଚିହ୍ନି ପାରୁନି ଶଳା, ଚିପୁ ଚିପୁ କହୁଛି କଣ ହେ। ଶଳା ମିଲିଟାରୀ ଯଦି ମତେ ଚିହ୍ନି ପାରୁନୁ।
ହଁ ନା।
ହଁ, ନୂଆ ନୂଆ ଜିନିଷ ପିନ୍ଧିଛି ନା, ତୁ କଣ ଚିହ୍ନିବୁ? ଟିକେ ଗାଲେଇକି ଟିକେ ଠକିଲୁ ଟିକେ ସେଠୁ କିନ୍ତୁ।
ଅଭିନନ୍ଦନ ଆଇନା।